ଚୋରା_ମହୁଲିମଦର_ପେଣ୍ଠସ୍ଥଳୀ_ପାଲଟିଛି_ପାଟଣା। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ଏରିଆରେ ଚୋରା_ମହୁଲିମଦ_ପେଣ୍ଠସ୍ଥଳୀ_ପାଲଟିଛି। ଏପରିକି ହୀରାପୋଷି ଗ୍ରାମରେ ଚୋରା_ମହୁଲିମଦ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ଅବକାରୀ ପୁଲିସ ଅନେକ ଥର ଚଢ଼ାଉ କରିଥିଲେ ମଧ୍ୟ ସେଠାରୁ ମଦରନ୍ଧା ସାମଗ୍ରୀ ନଷ୍ଟ କରିଥିଲେ ମଧ୍ୟ ତାକୁ ରୋକାଯାଇ ପାରୁନାହିଁ। ସାହାରପଡ଼ା ବ୍ଲକର ରାଧାପୁର, ଭାଲିଆଡ଼ିହା, ଚୁନୁସାହି, ଖଣ୍ଡେଇପଡ଼ା, ପାଟଣା ବ୍ଲକର ରୁଢ଼ିଆପଡ଼ା, ଭୁଲୁଦା, ଡଳଙ୍ଗ, ନଦନବେଡ଼ା, ବାଇଦିବଜା, ତଣ୍ଡ, ଘାଟବାଲୁଯୁଡ଼ି ଏବଂ ନୂଆଗାଁ ଆଦି ଗ୍ରାମରେ ଚୋରା_ମହୁଲିମଦ କୁଟୀର ଶିଳ୍ପରେ ପରିଣତ ହୋଇଛି। ହେଲେ ଅବକାରୀ ବିଭାଗ ଏବଂ ପୁଲିସ ଏସବୁକୁ ବନ୍ଦ କରିବାରେ ବିଫଳ ହୋଇଛି। ତେବେ ପାଟଣା ଅବକାରୀ ବିଭାଗ ପକ୍ଷରୁ ଥାନାଧିକାରିଣୀ ପ୍ରିୟମ୍ବିତା ଓଝା, ଏସ୍ଆଇ ଅଖିଳ ସର୍ଦ୍ଦାର ପ୍ରମୁଖ ଖଣ୍ଡେଇପଡ଼ା ଦେଓନଦୀ କୂଳରେ ଆଜି ବଡ଼ ଧରଣର ଚଢ଼ାଉ କରି ଅନେକ ପୁଚ ସାମଗ୍ରୀ ଏବଂ ପୁଚ ନଷ୍ଟ କରିଥିବା ବେଳେ ମଦ ସାମଗ୍ରୀ ଜବତ କରିଛନ୍ତି ଏବଂ ଆସାମୀକି ଧରିବାରେ ବିଫଳ ହୋଇଛନ୍ତି। Bureau report, KD News Odia.